ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ବିଶାଖା ନାୟକ ହୋମ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ନଡ଼ିଆ ତେଲକୁ ଆମେ ପ୍ରାୟତଃ ବଜାରରୁ କିଣି ଆଣି ୟୁଜ୍ କରିଥାଉ ହେୟାର୍ ପାଇଁ, କିନ୍ତୁ ଆପଣ ଚାହିଁଲେ ଘରେ ପିଓର ନଡ଼ିଆ ତେଲ ବନେଇ ପାରିବେ। ବହୁତ ସହଜରେ ବନିଥାଏ, ଯେଉଁଟା ଆମ ହେୟାର୍ ପାଇଁ, ସ୍କିନ୍ ପାଇଁ ବହୁତ ଭଲ। ପ୍ରଥମେ ଆମେ ନଡ଼ିଆକୁ ଦୁଇ ଫାଳ ଲେଖାଏଁ ଭାଙ୍ଗି ରଖିବା। ଏବେ ନଡ଼ିଆକୁ ଆମେ କୋରଣା ସାହାଯ୍ୟରେ କୋରେଇ ନେବା। ଆପଣ ଚାହିଁଲେ ନଡ଼ିଆକୁ ଛୋଟ ଛୋଟ ଖଣ୍ଡ କରି ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ସବୁ ନଡ଼ିଆକୁ ଆମେ ଭଲସେ କୋରେଇ ନେବା। ନଡ଼ିଆ କୋରା ହୋଇଗଲା। ଏବେ ନଡ଼ିଆ କୋରାରେ ଅଳ୍ପ କିଛି ପାଣି ଦେଇ ଆମେ ହାତରେ ଭଲ ଭାବେ ଚକଟିବା, ନଡ଼ିଆର କ୍ଷୀର ଯେମିତି ଭଲସେ ଅଲଗା ହେଇଯିବ। ହାତରେ ଭଲ ଭାବେ ଚକଟି ଦେବା। ଏବେ ଚକଟାଟି ହୋଇଗଲା। ଏବେ ନଡ଼ିଆ କୋରାକୁ ହାତରେ ଭଲ ଭାବେ ଚିପୁଡ଼ି କ୍ଷୀରକୁ ଅଲଗା କରିଦେବା। ଆପଣ ଚାହିଁଲେ ଗୋଟେ କପଡ଼ା ସାହାଯ୍ୟରେ ମଧ୍ୟ ଚୁପୁଡ଼ିକି ନେଇପାରିବେ। ଏବେ ଆମେ କ୍ଷୀରକୁ ଚାହା ଛଣାରେ ଛାଣି ନେବା। ବାକି ଯାହା ବି ଖଦଡ଼ା ଅଂଶ ଥିବ ବାହାରି ଆସିବ। ଏଇଭଳି ଭାବେ କ୍ଷୀରକୁ ଆମେ ଅଲଗା କରିଦେବା, ନଡ଼ିଆ କ୍ଷୀରକୁ। ଏବେ ଆମେ ଚୁଲା ଉପରେ ଗୋଟେ କଢ଼ାଇ ବସାଇବା। ଯେହେତୁ ଏଇଟା ବେଶୀ ସମୟ ଲାଗିବ ବନେଇବା ପାଇଁ, ଚୁଲିରେ ବନେଇଲେ ବହୁତ ଭଲ। କଢ଼ାଇରେ ସବୁତକ କ୍ଷୀର ଦେଇଦେବା। ଏବେ କ୍ଷୀରଟିକୁ ଫୁଟିବାକୁ ଦେବା। ଦେଖନ୍ତୁ, କ୍ଷୀରଟି ବଢ଼ିଆ ସେ ଫୁଟି ଆସିଲେ। ଅଧେ କ୍ଷୀର ଆମର, ଯେତିକି କ୍ଷୀର ଦେଇଥିଲେ ଆମେ ତା'ର ଅଧା ହୋଇଗଲେ। ଆଉ କିଛି ସମୟ ଆମେ କ୍ଷୀରକୁ ଫୁଟେଇବା। ଏବେ ଦେଖନ୍ତୁ, କ୍ଷୀରର ରସ ଆଉ ତେଲ ଅଲଗା ହୋଇଗଲି। ଆଉ କିଛି ସମୟ ଆମେ ଫୁଟିବାକୁ ଦେବା। ଏବେ ଦେଖନ୍ତୁ, ତେଲ ଆଉ କୋରୁଅ ଅଲଗା ଅଲଗା ହୋଇଗଲି। ଏବେ ଆଞ୍ଚ ଜୋର ଦେଇ ଆମେ ନୂଆ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିବା। ଏଥିରୁ ବାହାରୁଥିବା ପକୋଡ଼ି ଭଳିଆ ଦାନାକୁ ଆମେ କୋରୁଅ କହିଥାଉ। ଆପଣଙ୍କ ଏରିଆରେ କ'ଣ କହନ୍ତି, କମେଣ୍ଟରେ ଜଣାଇବେ। ଏବେ ଦେଖନ୍ତୁ, କୋରୁଅ ତେଲ ସବୁ ଅଲଗା ଅଲଗା ହୋଇଗଲା। କୋରୁଅଟି ଲାଲ ହୋଇ ଆସିଲେ କାଢ଼ି ନେବା। କୋରୁଅଟି ଲାଲ ହୋଇଗଲେ କାଢ଼ି ନେବେ। ଏଇଭଳି ଭାବେ ଆପଣ ତେଲ ବନାନ୍ତୁ, ବର୍ଷ ବର୍ଷ ଧରି ଆପଣ ଷ୍ଟୋର୍ କରି ରଖିପାରିବେ। କିଛି ବି ଖରାପ ହେବନି, ସ୍ମେଲ୍ ବି ଖରାପ ସ୍ମେଲ୍ ବି ହେବନି। ରେଡ଼ି ହୋଇଗଲା ଆମର ପିଓର ନଡ଼ିଆ ତେଲ। ଏଥିରୁ ବାହାରିଥିବା କୋରୁଅ ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ଏ କୋରୁଅକୁ ଭାତ ସହିତ ଖାଇପାରିବେ, ସେମିତି ବି ଖାଇପାରିବେ। ରେଡ଼ି ହୋଇଗଲା ଆମର ହୋମମେଡ଼୍ ପିଓର ନଡ଼ିଆ ତେଲ। ଭିଡ଼ିଓଟି ଆପଣଙ୍କୁ ଭାବୁଛି ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।